ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତିନୋଟି କଲେଜରେ ନିଯୁକ୍ତିର ସୂଚନା ରହିଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟର କି ଭେକେନ୍ସି ରହୁଛି। ତେବେ କେଉଁ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ପ୍ରଥମ କଲେଜଟି ରହୁଛି ଭୈରବ ହାୟର ସେକେଣ୍ଡାରୀ ସ୍କୁଲ, ଡାବୁଗାଁ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର ରହୁଛି, ଯେଉଁଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ତ ଏଥିରେ କି ଇଣ୍ଟରଭ୍ୟୁ ହେବ, ଆପଣମାନେ ପିଜି ଲେଭେଲରେ 55% ମାର୍କ ରଖିକି ପାସ୍ ହେଇଥିଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଇଣ୍ଟରଭ୍ୟୁ ଦେବା ପାଇଁ ହେଲେ ଆପଣଙ୍କୁ 500 ଟଙ୍କାର କ୍ୟାସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ କଲେଜ କାଉଣ୍ଟରରେ କି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 22/11/2023। ନେକ୍ସଟ ଆପଣଙ୍କର ଏଥିରେ କି ପୋଷ୍ଟ ନେମ୍ ରହୁଛି, ଦେଖନ୍ତୁ, ଲେକ୍ଚର ଇନ୍ ଇଂଲିଶ, ଯେଉଁଥିରେ କି ଆପଣଙ୍କର qualification MA English, lecturer in zoology, ଯେଉଁଥିରେ MSc zoology, ତାପରେ lecturer in physics, MSc physics। Next ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ କ୍ୱାଲିଫିକେସନ୍ ରହୁଛି। ତ ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ସବୁ ଗୁଡ଼ିକ ରହୁଛି। ସ୍ୟାଲେରୀ ଆପଣଙ୍କର ଏଥିରେ କି ନେଗୋସିଏବଲ୍ ରହିବ, ମାନେ ଆପଣଙ୍କର ସିଲେକ୍ସନ୍ ପରେ କଲେଜ ଡିସାଇଡ଼୍ କରିବ, ମ୍ୟାନେଜମେଣ୍ଟ ଡିସାଇଡ଼୍ କରିବ ଯେ ଆପଣଙ୍କୁ କେତେ ସ୍ୟାଲେରୀ ଦିଆଯିବ। ତ ଏଇଭଳି କିଛି ରହୁଛି। ଇଣ୍ଟରଭ୍ୟୁ ଦେବା ସମୟରେ ଆପଣଙ୍କର ସମସ୍ତ ପ୍ରକାର ଡକୁମେଣ୍ଟକୁ ନେବା ପାଇଁ ପଡ଼ିବ, ମାନେ ଆପଣଙ୍କର ସବୁ କ୍ୱାଲିଫିକେସନ୍, ଯେତେ ଯାଏଁ ଆପଣଙ୍କର ହାୟର କ୍ୱାଲିଫିକେସନ୍ ରହିଛି, ତ ସେଗୁଡ଼ିକୁ କ୍ୟାରି କରିବେ, ମାନେ ଅରିଜିନାଲ୍ ତା ସହିତ ଗୋଟିଏ ସେଟ୍ର ଜେରକ୍ସ କରିବେ। ତାପରେ ଆପଣଙ୍କର ଯାହା ବି ID proof ରହୁଛି, ଆଧାର, ଭୋଟର, ପ୍ୟାନ୍, ଯେକୌଣସି ଗୋଟିକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି ନୀଳଗିରି କଲେଜ, ନୀଳଗିରି, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ବି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁ ହେବ ଆପଣଙ୍କର 13/11/2023 11ଟା ଏମ୍ରେ କି। ଦେଖନ୍ତୁ, ଏଥିରେ କି ଲେକ୍ଚର ରହୁଛି ହିଷ୍ଟ୍ରି। ତ ଏଟା ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିବ, ଯେଉଁଥିରେ କି ପିଜିରେ କି ଆପଣଙ୍କର 55% ମାର୍କ ରଖିକି ପାସ୍ ହେଇଥିଲେ ଏଥିରେ କି ଇଲିଜିବଲ୍ ଅଟନ୍ତି। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଯାହା ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ତ ସେଇ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କୁ ନେବା ପାଇଁ ପଡ଼ିବ। ଏଥିରେ କି ରେମୁନେସନ୍ ବା ସ୍ୟାଲେରୀ ଆପଣଙ୍କର ସେମ୍ ଆପଣଙ୍କର ଏଥିରେ କି ମାନେ ଆପଣଙ୍କର ରହୁଛି, ନେଗୋସିଏବଲ୍ ରହୁଛି। ଠିକ୍ ଅଛି। ନେକ୍ସଟ ରହୁଛି Office of the Principal, Kalahandi Higher Secondary School, Kandhamal district। ଦେଖନ୍ତୁ, ଏଥିରେ କି ଆପଣଙ୍କର ଯେଉଁ ଏଟା ଆପଣଙ୍କର +2 କଲେଜଟି ରହୁଛି। ଏଥିରେ କି ରହୁଛି ଲେକ୍ଚର ଇନ୍ ଇକୋନୋମିକ୍ସ। ଠିକ୍ ଅଛି। ଇକୋନୋମିକ୍ସରେ ଆପଣଙ୍କର ଏଥିରେ ଭେକେନ୍ସି ରହୁଛି। ପିଜିରେ କି 55% ମାର୍କ ରଖିକି ପାସ୍ ହେଇଥିବେ। 15/11/2023 11ଟା ଏମ୍ରେ କି ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତ ଏଭଳି କିଛି ଆପଣଙ୍କର ରହୁଛି। ତ ଆପଣମାନେ ଏଇ ଡେଟ୍ରେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ କରାଯାଏ। ଆପଣମାନେ ଯେଉଁମାନେ କି ରେଗୁଲାର ଭ୍ୟୁଅର୍ ଅଛନ୍ତି, ସେମାନେ ଜାଣିଥିବେ ଆମ ଚ୍ୟାନେଲରେ କି କେଉଁ ପ୍ରକାର କଣ୍ଟେଣ୍ଟ ଅପଲୋଡ଼ କରାଯାଏ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗ ଯେଉଁ ଅଛନ୍ତି, ତ ସେମାନଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ, ସେମାନଙ୍କ ପାଖରେ ଏଇସବୁ ଜିନିଷ ପହଞ୍ଚାନ୍ତୁ, କାହିଁକିନା ଅନେକ ପିଲା ଅଛନ୍ତି ଯେଉଁମାନେ କି ଜଷ୍ଟ ପିଜି ପାସ୍ କରିଛନ୍ତି, ଯେଉଁମାନେ କି ଫ୍ରେସର୍ ଅଛନ୍ତି। ତ ସେମାନଙ୍କ ପାଇଁ ଏସବୁ ଜବ୍ର କି ବହୁତ ନେସେସରି ବା ବହୁତ ନିଡ଼୍ ରହୁଛି। ତ ଆପଣମାନେ ଚାହିଁଲେ ସେୟାର କରିପାରିବେ, ସେମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ। ଆଉ ଆପଣଙ୍କର ଗୋଟିଏ ଗୋଟିଏ ସେୟାର ମୋ ପାଇଁ ବହୁତ ମୋଟିଭେଟ୍ ହେବ। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ମୋତେ ସପୋର୍ଟ ଦେଖାନ୍ତୁ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.